ପଦ୍ମ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି ଖୋର୍ଦ୍ଧା ଜିଲ୍ଲା ସରକଣାର ବଟକୃଷ୍ଣ ସାହୁ। ଆଉ ଏହି ପୁରସ୍କାର ମାଛ ଚାଷ ପାଇଁ। ବଟକୃଷ୍ଣଙ୍କର ଆଜି ଯାଏ ଯାତ୍ରା ଥିଲା ବେଶ ସଂଘର୍ଷମୟ। 34 ବର୍ଷର ସଂଘର୍ଷ ପରେ ଆଜି ସଫଳତା ପାଇଛନ୍ତି ସେ। ଗୋଟିଏ ପୋଖରୀରୁ ଚାଷ ଆରମ୍ଭ କରି ଏବେ 15ଟି ପୋଖରୀରେ କରୁଛନ୍ତି ମାଛ ଚାଷ। କନକ ନ୍ୟୁଜ୍ ଆଗରେ ବଖାଣିଛନ୍ତି ସଫଳତାର କାହାଣୀ।
ମାଛ ଚାଷ ଏକ ଲାଭକାରୀ ବ୍ୟବସାୟ। ବାସ୍, ଏତିକି ଜାଣିବା ପରେ ଆଉ ପଛକୁ ଫେରିନାହାନ୍ତି ବଟକୃଷ୍ଣ ସାହୁ। ଖୋର୍ଦ୍ଧା ଜିଲ୍ଲା ସରକଣା ଗାଁର ପଞ୍ଚାୟତ ପୋଖରୀରୁ ଆରମ୍ଭ ହୋଇଥିଲା ମାଛ ଚାଷ। ପୋଖରୀ ନିଲାମ ବାବଦକୁ 3 ବର୍ଷକୁ ଦେବାକୁ ପଡ଼ୁଥିଲା 1250 ଟଙ୍କା। ତେବେ କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକଙ୍କ ସହାୟତାରେ ବଟକୃଷ୍ଣ ଆରମ୍ଭ କଲେ ଯାଆଁଳା ଚାଷ। ବେଶ୍ ଲାଭ ମିଳିଲା ଏଥିରୁ। 1988 ମସିହାରୁ ଯାଆଁଳା ଚାଷ କଲେ ବଟକୃଷ୍ଣ।
ଆମେ 1986 ମସିହାରୁ, ଆଜକୁ 34 ବର୍ଷ ତଳୁ ଆମେ ମାଛ ଚାଷ ଆରମ୍ଭ କରିଥିଲୁ। ଆମର ବ୍ୟବସାୟିକ ସହଯୋଗୀ ସ୍ୱର୍ଗତ ନୃସିଂହ ଚରଣ ପଣ୍ଡା ଏବଂ ତାଙ୍କ ପରିବାର ଏ ସହ ମିଶି ଆମେ ସବୁ ମାଛ ଚାଷ ଆରମ୍ଭ କରିଥିଲୁ।
ମାଛ ଚାଷରୁ ଲାଭ ମିଳୁଥିବାରୁ ଏଥିପ୍ରତି ଧ୍ୟାନ ବଢ଼ିଲା। 1.5 ଏକର ଜମିରେ ତିଆରି କଲେ ପାଞ୍ଚଟି ପୋଖରୀ। ଆଉ ଏହି ପୋଖରୀରେ ହେଲା ମାଛ ଓ ଯାଆଁଳ ଚାଷ। 1988 ମସିହାରେ 25,000 ଟଙ୍କାର ବ୍ୟାଙ୍କ ଲୋନ୍ ନିବେଶ କରି ମାଛ ଚାଷ କଲେ ବଟକୃଷ୍ଣ।
ନିଜର ଗୋଟିଏ ପୋଖରୀ ଥିଲା, 8 ଗୁଣ୍ଠର ଗୋଟେ ପୋଖରୀ ଥିଲା ଏବଂ ଆମେ ପଞ୍ଚାୟତ ପୋଖରୀ ନିଲାମ ନେଲୁ। ପଞ୍ଚାୟତ ପୋଖରୀରେ ଆମେ ଯେଉଁ ଆମର ସାଇଣ୍ଟିଷ୍ଟ ଯେଉଁ ପରାମର୍ଶ ଦେଇଥିଲେ, ସେଇ ପରାମର୍ଶ ଅନୁସାରେ କାମ କରିବା ଫଳରେ ଏବଂ ନିଷ୍ଠାର ସହ କାମ କରିବା ଫଳରେ ଆମେ ସେ ଗୋଟିଏ ବର୍ଷରେ 12,000 ଟଙ୍କା ନିଲାମ ଟଙ୍କା ଏବଂ ଆହୁରି ଖର୍ଚ୍ଚ ହୋଇଥିବା 12,000 ଟଙ୍କା, ଏମିତି ମୋଟ 24-25 ହଜାର ଟଙ୍କା ଆମେ ସେଇ ବର୍ଷ ମାଛ ବିକି ସମସ୍ତ ଟଙ୍କା ଫେରି ପାଇଥିଲୁ।
ମାଛ ଚାଷରୁ କିପରି ଲାଭ ଆଦାୟ କରାଯାଇପାରେ, ତାହା ଚାଷୀମାନେ ଜାଣିବା ଅତ୍ୟନ୍ତ ଜରୁରୀ ବୋଲି କହିଛନ୍ତି ବଟକୃଷ୍ଣ। ଏହି ମାଛ ଚାଷ ପାଇଁ ତାଙ୍କୁ ଯେ ପଦ୍ମ ପୁରସ୍କାର ମିଳିବ, ଏକଥାକୁ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି ବଟକୃଷ୍ଣ।
ବହୁତ ଖୁସି ଲାଗୁଛି, ଯେଉଁଟାକି ଆମେ ସ୍ୱପ୍ନରେ ବି ଭାବିନଥିଲୁ ଆମେ ପଦ୍ମଶ୍ରୀ ପାଇବୁ। କେବେ ବି ଭାବିନଥିଲୁ। ଆରେ 2 ଦିନ ପୂର୍ବରୁ କେବେ ଭାବିନୁ।
34 ବର୍ଷର ସଂଘର୍ଷର କାହାଣୀ। 1986 ମସିହାରେ ମାତ୍ର ଗୋଟିଏ ପୋଖରୀରୁ ଆରମ୍ଭ ହୋଇଥିଲା ମାଛ ଚାଷ। ଏବେ 15ଟି ପୋଖରୀରେ ପହଞ୍ଚିଛି। ବର୍ଷକୁ 20ରୁ 25 ହଜାର ଟଙ୍କାର ଲାଭ। ଏହି ପୁରସ୍କାର ବଢ଼ାଇ ଦେଇଛି ମନୋବଳ। ରାଜ୍ୟର ଅନ୍ୟ ଚାଷୀଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ବଟକୃଷ୍ଣ। ଭୁବନେଶ୍ୱରରୁ ସମଜିତ ସେନାଙ୍କ ରିପୋର୍ଟ, କନକ ନ୍ୟୁଜ୍।